ରତ୍ନଟିଏ ନାହିଁ, କନ୍ୟାଟିଏ ନାହିଁ, ଆଉ କାହାକୁ ବୋହୂ କରି ଆଣିବେ ମା ମାନେ? ବୋଲ ନା, ବୋଲ ବୋଲ, ବୋହୂ କୋଉଠୁ ଆଣିବେ? କନ୍ୟାଟିଏ ଥିଲେ ତ। ସଜ୍ଜନ, ଆପଣମାନେ ସମସ୍ତେ ମନେ ରଖନ୍ତୁ, ଭଗବାନ ଯାଉଛନ୍ତି ଜଙ୍ଗଲରେ, ସୀତା ଠାକୁରାଣୀ ଶାରୀର ମାନେ ସାଥିରେ ଅଛନ୍ତି। ଶ୍ରୀରାମ ଲକ୍ଷ୍ମଣ କନ୍ଦର୍ପ କୋଟି କମନୀୟ କିଶୋର ମୂର୍ତ୍ତି। ଆହା, ଯେ ଭଗବାନଙ୍କୁ ଥରେ ଦେଖିଦିଏ ନା, ଲୋହେଇ ଯାଏ, ଭୁଲି ପାରେ ନା। ଜଙ୍ଗଲର ଋଷିମାନେ ଦେଖିଦେଲେ ଭଲ ରାମ। ନୀଲ ସରୋରୁହ ନୀଲମଣି ନୀଲ ନିରାଧର ଶ୍ୟାମ ଲାଜଇ ତନ ଶୋଭା ନିରେଖି କୋଟି କୋଟି ଶତକାମ। ବୋଲ ଭକ୍ତବତ୍ସଲ ଭଗବାନ କି ବୋଲ, ଆନନ୍ଦ କବାର ହରି ବୋଲ। କନ୍ଦର୍ପ ବହୁତ ସୁନ୍ଦର। କନ୍ଦର୍ପ, ରତିଙ୍କର ପତି କନ୍ଦର୍ପ ବହୁତ ସୁନ୍ଦର। ତୁଳସୀ କଲମ କଲେ, ଯାହାଙ୍କର ରୂପ ଲାବଣ୍ୟକୁ ଦେଖି, ଯାହାଙ୍କର ରୂପକୁ ଦେଖି ଗୋଟିଏ କନ୍ଦର୍ପ ନୁହନ୍ତି, କରୋଡ଼ କନ୍ଦର୍ପ ଲଜ୍ଜିତ ହେଇଯିବେ, ଏଭଳି ପ୍ରଭୁଙ୍କର ସ୍ୱରୂପ। ଆଉ ମା ଭଗବତୀଙ୍କ କଥା କଣ କହିବା, ଲକ୍ଷ୍ମଣଙ୍କ କଥା କଣ କହିବା? ଯାଉ ଯାଉ ଚାଲି ଚାଲି ଯାଉଛନ୍ତି, ଥକି ଯାଇଛନ୍ତି ଜଗତ ଜନନୀ ମା ସୀତା ଠାକୁରାଣୀ ଗୋଟିଏ ଗଛ ମୂଳେ ଟିକେ ବସି ପଡ଼ିଲେ। ସେଇ ଅଞ୍ଚଳର, ସେଇ ପାଖର ଜଙ୍ଗଲର ରମଣୀ ମାନେ, କୋଲ ଭିଲିଣୀ ମାନେ ଆସିଛନ୍ତି ଜଳ ନବା ପାଇଁ। ଗାଗରରେ, ଗାଗର ମାନେ ବୁଝିପାରୁଛ ମା ମାନେ, ମାଠିଆ ରସି ଆଣିଛନ୍ତି। ଏବେ ସିନା ଆକାଶ ଗଙ୍ଗା ପାତାଳ ଗଙ୍ଗା ଆସିଗଲେ, ସେତେବେଳେ ଗାଁର ଝିଅ ବୋହୂ ମାନେ ମାଠିଆ ଧରି ସାଙ୍ଗସାଥି ହେଇ ଜଳ ଆଣିବା ପାଇଁ ଯାଉଥିଲେ ବାମ୍ଫି ମାନଙ୍କୁ, କୂଅକୁ। ଠିକ ସେଇଭଳି ସେଇ ଅଞ୍ଚଳର, ସେଇ ଜଙ୍ଗଲର କିଛି କନ୍ୟାମାନେ, ବୋହୂମାନେ ଯାଇଛନ୍ତି ପାଣି ଆଣିବା ପାଇଁ। ଦେଖି ଦେଇଛନ୍ତି ଜଣିଏ ପୁରୁଷ ସହିତ ଦୁଇ ଜଣ ସୁନ୍ଦର ପୁରୁଷ ଅଛନ୍ତି। ଜଣେ ସୁନ୍ଦର ସ୍ତ୍ରୀ ସହିତ ଦି ଜଣ ସୁନ୍ଦର ପୁରୁଷ, ଯାହାଙ୍କୁ ଦେଖିଲେ ମନସ୍ୱତ ଯେମିତି ଚନ୍ଦ୍ରକାନ୍ତ ମଣି ଚନ୍ଦ୍ରକୁ ଦେଖିଲେ ସ୍ୱତ ଆକର୍ଷିତ ହେଇଯାଏ, ଚକୋର ପକ୍ଷୀ ଚନ୍ଦ୍ରମାକୁ ଦେଖିଲେ ଯେମିତି ଆକର୍ଷିତ ହେଇଯାଏ, ଯେତେବେଳେ ଆକାଶରେ କଳା ବାଦଲ ଢାଙ୍କି ଆସେ, ମୟୂର ଆନନ୍ଦରେ ସ୍ୱଦାଦିଶ ପ୍ରୀତି ନୈତସ୍ୟ ଦୂରମ ଟାଣି ହେଇଯାଇଛି। ଜୀବ ବ୍ରହ୍ମକୁ ଦେଖିଲେ ଟାଣି ହେଇଯିବ। କାହିଁକି ସଜ୍ଜନ? ନା, ଜୀବ ବ୍ରହ୍ମର ଅଂଶ ବିଶେଷ। ଭଗବତ ଗୀତା କଲମ କଲେ, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଏ ଜୀବ ଜଗତ ହଉଛି ମୋର ଅଂଶ ବିଶେଷ। ଶ୍ରୀରାମ ଲକ୍ଷ୍ମଣ ଠିଆ ହେଇଛନ୍ତି, ମା ସୀତା ଭଗବତୀ ବସିଛନ୍ତି। ପ୍ରଭୁ ଜାଣିଦେଲେ ଜନକ ଆଉ ଟିକେ ଚାଲି ପାରୁନାହାନ୍ତି। ଅପେକ୍ଷା କଲେ। ଏ କୋଲିଣୀ ଭିଲିଣୀ ମାନେ, ଗାଁ ରମଣୀ ମାନେ, ମା ମାନେ ଦେଖିବେ ବସ୍ ଯେତେବେଳେ ଯାଉଥିବେ, ଜଣିଏ ମା ବସିଥିବ, କିଛି ପାଟିତୁଣ୍ଡ ହବନି। ଆଉ ଗୋଟେ ଷ୍ଟପେଜ ଯେତେବେଳେ ମାଟିଏ ଉଠିବ, ତାଙ୍କର ଆରମ୍ଭ ହେଇଯିବ। ନାନୀ ଅପା ଇତ୍ୟାଦି ସେ ମା ମାନେ ସମସ୍ତେ ଘେରିଗଲେ ମା ସୀତାଙ୍କୁ, ପ୍ରଣାମ କଲେ। କହିଲେ, ହେ ସ୍ୱାମିନୀ, ଆମର ଅବିନୟ, ଆମର ଯୋଉ ବିନୟକୁ ଗାଉଁଲି ଲୋକ ଜାଣି କ୍ଷମା କରିଦିଅ। ଆମେ ସ୍ୱାଭାବିକ ଜାଣିବା ପାଇଁ ଚାହୁଁଛୁ, ଏ ଦି ଜଣ ତୁମର କିଏ? ଏ ଦି ଜଣ ତୁମର କିଏ ହେଇତେ ନହେଲେ ତୁମ ସାଥିରେ ଯାଆନ୍ତେ କି? ଜଣ ହଉଛି ଗୋରା, ଆଉ ଜଣ ହଉଛି ସାଁବରା। କାଳିଆ ନୁହଁ, ସାଁବରା। ସାମରା ହେଲେ ନୀଳ ମେଘ ଯେଭଳି ଦେଖାଯାଏ, ଆକାଶଟା କିଭଳି ଦେଖାଯାଏ, ଗୋଟେ ନୀଳୋତ୍ପଳ। ନୀଳ କହିଁ ଆମର ଏପଟେ ଅଛି କି ନାହିଁ ମୁଁ କହିପାରିବିନି। ଗୋଟେ ଧଳା ଅଛି, ଗୋଟେ ନୀଳ ଅଛି। ଭଗବାନ କାଳିଆ ନୁହନ୍ତି, ସାଁବରା, ଶ୍ୟାମଳ ବର୍ଣ୍ଣ, ଆକାଶଟା ଯେମିତି ଦେଖାଯାଏ। କଣ କରିବେ? ଗାଉଁଲି ଝିଅମାନେ, ବୋହୂମାନେ ଓଢ଼ଣା ଦେଇଛନ୍ତି।
ତେରଛି ନଜରରେ ଚାହୁଁଛନ୍ତି, ପଚାରୁଛନ୍ତି, ହେ ସ୍ୱାମୀ, ହେ ଜଗତଜନୀ, ତୁମେ କିଏ ଆମେ ତ ଜାଣୁନୁ। ତିୟ ସ୍ୱଭାବ କଛୁ ପୁଛତ ଚାହିଁ, ମୁଁ ଆମର ସ୍ୱାଭାବିକ ସ୍ତ୍ରୀ ଭାବନାରେ ପଚାରୁଛୁ, ଇଏ ଦି ଜଣ ଆଇ ତୁମାରେ, ତୁମର କିଏ? ମା ଟିକେ ହସି ଦେଇଛନ୍ତି। କଣ ଉତ୍ତର ଦେବେ? ଦେଖନ୍ତୁ ଆମର ଆର୍ଯ୍ୟ ସଂସ୍କୃତି କିଭଳି ମହାନ। ଆଜିକାଲି ଏଜୁକେଟେଡ ମାସ, ହଁ ସେ ଅମୁକ ବାବୁ ତାଙ୍କ ନାଁ ଧରି କହିଲେଣି, ଆମ ସଂସ୍କୃତି କେବେ କହିନାହିଁ। ଆମ ସଂସ୍କୃତି ସଦାବେଳେ ମା ସୀତା ନାଁ ଦେଇଥିଲେ ବାସନା ଦେ କରୁଣା ନିଧାନ। ଆର୍ଯ୍ୟ ସ୍ୱାମୀ ସ୍ତ୍ରୀର ନାଁ ନେଇ ଡାକିବା ଶାସ୍ତ୍ର ନେଇ ଦେବୀ ଅମୁକର ମା। କିନ୍ତୁ ଆଜି ତ ସୁଶିକ୍ଷିତ ସମାଜ କାହାକୁ କହିବା, ସେମାନେ ଭାବୁଛନ୍ତି ଆମେ ବହୁତ ଏଜୁକେଟେଡ, ଆଉ ଏଥିରେ କ'ଣ ଅସୁବିଧା। ଶାସ୍ତ୍ର ମନା କରିଛି, ସ୍ୱାମୀର ନାମ ନେବନି କି ସ୍ତ୍ରୀର ନାମ ନେବନି, ଅନ୍ୟ ନାଁ ଧରି ଡକାଯାଏ। ସେଭଳି ପଚାରିଛନ୍ତି ମା ସୀତା ଦେଖିଲେ ଯଦି ମୁଁ କହିବିନି ଦୁଃଖ କରିବେ, କିଭଳି କହିବି? ପ୍ରଥମ କହିଦେଲେ, ଦେଖୁଛ ସେ ଯୋଉ ଗୋରା ପିଲାଟା ଅଛି ନା ଗୌରବର୍ଣ୍ଣ, ସେ ମୋର ଲଘୁ ଦିଅର, ଛୋଟ ଦିଅର, ତା ନାଁ ହଉଛି ଲକ୍ଷ୍ମଣ। କହିଲେ ଠିକ ଯେ, ଏ ଯୋଉ କାଳିଆ ସାଁବରାଟା ସିଏ କିଏ? ହସିଦେଲେ। ଦେଖନ୍ତୁ ଦି ଜଣ କଥା କହୁଛି, ସତୀ ଆଉ ସୀତା। ସ୍ୱାମୀର ପରିଚୟ ଦେବା ପାଇଁ ମା ସୀତା କିଭଳି ଆର୍ଯ୍ୟ ସଂସ୍କୃତିର ନାରୀମାନେ ନିଜର ସ୍ୱାମୀର ପରିଚୟ ଦେଇଛନ୍ତି, ଏଇଠି ତୁଳସୀ କଲମ କରିଛନ୍ତି। ଆମେ ଓଢ଼ଣା କହୁ ଓଡ଼ିଆ ଭାଷାରେ, ହିନ୍ଦୀରେ କୁହାଯାଏ ଘୁଙ୍ଘଟ। ଓଡ଼ିଆରେ ଓଢ଼ଣା ଏବଂ ହିନ୍ଦୀରେ ଘୁଙ୍ଘଟ, ଆଞ୍ଚଲ ତାକୁ କୁହାଯାଏ, ଘୁଙ୍ଘଟ କୁହାଯାଏ, ଆଞ୍ଚଲ କୁହାଯାଏ। 14 ହାତୀ ଶାଢ଼ୀଟା ତ 10-12 ହାତ ରହିଲା, ଆଉ କୁଆଡ଼କୁ ପାଉନଥିବ, ଆଉ କୁଆଡ଼େ ଘୁଙ୍ଘଟ ରହିବ, ଓଢ଼ଣା ରହିବ। ମା କ'ଣ କଲେ? ମନେ ମନେ ହସିଲେ। କାହିଁକି? ସ୍ୱାମୀର ପ୍ରସନ୍ନତା, ସ୍ୱାମୀର ସ୍ୱରୂପର ବର୍ଣ୍ଣନ କିଭଳି କରିବେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। କିଏ ସମସ୍ତେ ଦେଖି ଆହ୍ଲାଦିତ ହେଇଯାଇଛନ୍ତି, ପ୍ରସନ୍ନ ହେଇଯାଇଛନ୍ତି। ଇଏ କିଏ? ମା ସୀତା କ'ଣ କଲେ? ତୁଳସୀ ବଢ଼ିଗଲେ। ବହୁରି ବଦନୁ ବିଧୁ ଆଞ୍ଚଲ ଢାଙ୍କି ପିୟତନ ଚିତଇ ଭୋକରବାଙ୍କି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲଖନ ସିୟ ସୁନ୍ଦର ଶ୍ୟାମ। ଦେଖ, ତୁଳସୀ କଲମ କଲେ। ମା ଯୋଉ ଓଢ଼ଣାଟି ପିନ୍ଧିଲେ, ବିଧୁ ମାନେ ବୋହୂ, ଚନ୍ଦ୍ରମା, ବିଧୁ ଶବ୍ଦର ଅର୍ଥ ଚନ୍ଦ୍ରମା। ଚନ୍ଦ୍ରମାଙ୍କ ଭଳି ଯାହାର ମୁଖାରବିନ୍ଦ, ସେ ଭଗବତୀ ମା ସୀତା ତାଙ୍କର ଯୋଉ ଓଢ଼ଣାଟି ଥିଲା ଟିକେ ତଳକୁ ଖସେଇ ଦେଇଛନ୍ତି ଏବଂ ନା ଉଚ୍ଚାରଣ କରିନାହାନ୍ତି। ତେରଛି ନୟନରେ ପ୍ରଭୁଙ୍କୁ ଟିକେ ଦେଖିଦେଇ ମନ୍ଦ ମନ୍ଦ ମୁସ୍କାନ କରିଦେଇଛନ୍ତି। इशारादार के लिए समझदार के लिए इशारा काफी है। ମା ମାନେ ଇଶାରାରେ ସମଝରେ ବୁଝି ଯାଇଛନ୍ତି। କହିଲେ ହଁ ଜାଣିଲୁ ଜାଣିଲୁ, ସିଏ ହଉଛନ୍ତି ତୁମର ଲଘୁ ଦିଅର, ସିଏ ହଉଛି ତମ ସ୍ୱାମୀ ବା ଭର୍ତ୍ତା, ସିଏ ହଉଛନ୍ତି ଲକ୍ଷ୍ମଣ, ସିଏ ହଉଛନ୍ତି ରାମ, ତୁମେ ହଉଛ ତାଙ୍କର ପତ୍ନୀ ସୀତା। ପ୍ରଣାମ କରିଛନ୍ତି, କହିଛନ୍ତି ହେ ମା, କିଛି ଦିନ ଏଠି ରୁହ, ଆମେ ତୁମର ସେବା କରିବୁ। ଗୋଟିଏ ପଏଣ୍ଟ ଗଲା। ଜଣେ ସ୍ତ୍ରୀ କିଭଳି ତାର ସ୍ୱାମୀର ପରିଚୟ ଦଉଛି, କେତେ ଆନନ୍ଦ ହଉଛି। ଜଣେ ସ୍ତ୍ରୀ ଆଗରେ ତ ଆମର ସ୍ୱାମୀର ରୂପ ବର୍ଣ୍ଣନ କରାଯାଏ, ସେ ଭାରି ଖୁସି ହେଇଯାଏ, ଆନନ୍ଦିତ, ଆହା ମୋ ସ୍ୱାମୀ ଏତେ ସୁନ୍ଦର। ଆଜି କୁମାର ପୂର୍ଣ୍ଣିମା, ହଁ ଝିଅମାନେ ବ୍ରତ କରନ୍ତି, ଆପଣଙ୍କର ଏପଟେ କରୁଛନ୍ତି ନା? ନା ଚାନ୍ଦ ପୂଜା କରନ୍ତି। କାହିଁକି? ତାର କାରଣ ହଉଛି ଚନ୍ଦ୍ରମାଙ୍କ ଭଳି ଗୋଟେ ସୁନ୍ଦର ବର ମତେ ମିଳୁ। ମୋ ସାହିରେ, ମୋ ଗାଁରେ ଯେତେ ଝିଅ ବିବାହ ହେଇଛନ୍ତି, ତାଙ୍କଠାରୁ ସୁନ୍ଦର ପତି ମୋର ହଉ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଇଏ ହଉଛି ସ୍ୱାମୀ ସ୍ତ୍ରୀର ପ୍ରିୟ। ସଜ୍ଜନ, ଏ ଜନ୍ମ ଜନ୍ମାନ୍ତରର ସମ୍ବନ୍ଧଟା ପୂର୍ଣ୍ଣ ହେବା ପାଇଁ ସ୍ୱାମୀ ସ୍ତ୍ରୀ ରୂପରେ ଆସିଛନ୍ତି। ରାମଙ୍କର କଥା ଗଲା, ଟିକେ ସତୀଙ୍କ କଥାକୁ ଆସିବା। ଯୋଉ କଥା ଦକ୍ଷ ପ୍ରଜାପତି ଯଜ୍ଞର କଥା କହୁଥିଲେ, ସବତେ କଠିନ ଜାତି ଅପମାନ। ଭଗବାନ ପ୍ରଭୁ ଶଙ୍କର ଜାଣିଦେଲେ ସ୍ୱାମୀ ସ୍ତ୍ରୀକୁ ନେଇ ସଂସାର ଗଢ଼ି ଉଠେ। ସଜ୍ଜନ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମତାନ୍ତର ହେଇଗଲା, ସେ ସଂସାରଟି ନଷ୍ଟ ହେଇଯାଏ। ଗୋଟେ କଥା ଅଛି, ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡ଼ମ୍ବରौ ଦମ୍ପତ୍ୟୁ କଳାଶ୍ଚୈବ ବହୁ ଆଡ଼ମ୍ବର ଲଘୁ କ୍ରିୟା। ବୋଲ ଭକ୍ତବତ୍ସଳ ଭଗବାନ କି। କଣ ନା ଦିଟା ମେଣ୍ଢା ଆସିବେ ଲଢିବା ପାଇଁ କି, ଦେଖିବେ ଏତେ ଜୋର ଆସୁଥିବେ, ଆପଣ ଭାବେ କାହାର ମୁଣ୍ଡ ଗୋଟେ ଫାଟିଯିବ, କେବେ ମୁଣ୍ଡ ଫାଟି, ଧୀରେ ଲଗେଇଦେବେ। ଋଷି ଶ୍ରାଦ୍ଧେ, ସାଧୁ ସନ୍ଥ ଋଷି ମାନଙ୍କର ଶ୍ରାଦ୍ଧ ହେଲେ ଭାବୁଥିବ ଆମକୁ ବହୁତ କିଛି ମିଳିବ, କିଛି ମିଳିବନି, ମିଳିବ ତୁଳସୀ ପତ୍ର ଟିକେ। ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଘାତେ ମେଘଡମ୍ବରୁ, ଭୋର ଭୋରେ କଳା ମେଘ ଗୋଟିଏ ଆସିବ, ଯେମିତି ଗାଜିଦେବ, କିନ୍ତୁ କିଛି ହବନି, ଫସର ପାଟି ପଳେଇବ। ଆଉ ସ୍ୱାମୀ ସ୍ତ୍ରୀର ଦିନର ଝଗଡ଼ା ରାତି ବେଳକୁ ସମାପ୍ତ। ବୋଲ ଭକ୍ତବତ୍ସଳ ଭଗବାନ କି। ଯେତେବେଳେ ଭଗବାନଙ୍କ କଥାରେ, ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଏଠି କହିଦେଇ ସାରିବି, ପୂଜ୍ୟ ମହାରାଜ ଶ୍ରୀ ଆଶୀର୍ବାଦ ଦେବେ। ତାପରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ଆଉ ନମେଇ ମା ନମେଇ ଭଜନ ସନ୍ଧ୍ୟା, ଦୋଗଛା ବିରିଡ଼ି ଜଗତସିଂହପୁର କଳାକାର ମାନେ, କାଲି କଟକ ଝାଞ୍ଜିରି ମଙ୍ଗଳାର ଭାଇମାନେ ଭଉଣୀମାନେ ଆସିଥିଲେ, ବଡ଼ ସୁନ୍ଦର କଳା ପରିବେଷଣ କରୁଥିଲେ। ଆଜି ବି ଅଛି, ପ୍ରସାଦ ନେବେ, ଭଜନ ସନ୍ଧ୍ୟାରେ ଉପଭୋଗ କରିବେ। ଆଗାମୀ କାଲି ହଁ ଯଜ୍ଞରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା, ଶ୍ରୀ ବୀର ବଜରଙ୍ଗୀ ଏବଂ ଜଗତଗୁରୁ ଶ୍ରୀ ରାମାନନ୍ଦାଚାର୍ଯ୍ୟଙ୍କର ବିଗ୍ରହ ସ୍ୱମନ୍ଦିରରୁ ସ୍ଥାପନା ହେବେ। ହଁ, ପରଦିନ ଯଜ୍ଞର ପୂର୍ଣ୍ଣାହୁତି ହବ। ଆଉ ବଡ଼ ଖୁସିର କଥା, ଆଚାର୍ଯ୍ୟ ପାଦ ଜଗତ ଋଷି ରାମାନନ୍ଦାଚାର୍ଯ୍ୟ ଶ୍ରୀ ଅବରୂପାନନ୍ଦଜୀ ମହାରାଜ କହିଛନ୍ତି, କାଲି ସେ ମଞ୍ଚକୁ ଆସି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଟିକେ ସେତେ ଭଲ ନାହିଁ, ମଞ୍ଚକୁ ଆସି ଏଇ ମଞ୍ଚରେ ବସି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ବଡ଼ ଖୁସିର କଥା। କାଲି ବି ସାଧୁ ସନ୍ଥ ବହୁତ ଆସିବେ, ଆପଣ ତାଙ୍କଠୁ ଆଶୀର୍ବାଦ ନେବେ। ମୁଁ ଆଉ ବେଶୀ ସମୟ ଆଉ ଗୋଟିଏ ଦୁଇଟି କଥା କହିବି, ପୂଜ୍ୟ ମହାରାଜ କହି ବାଣୀକୁ ବିଶ୍ରାମ ଦିଆ ଶେଷରେ ହେଉ। ହିନ୍ଦୀ ଭାଷା ତ ରାଷ୍ଟ୍ରଭାଷା, ସରଳ ଭାଷା, ଆପଣମାନେ ନିଶ୍ଚିତ ବୁଝିପାରୁଥିବେ କି ବଡ଼ କଥା ଟିକେ ନାହିଁ। ମହାରାଜକୁ ବଡ଼ କ୍ଲିଷ୍ଟ ହିନ୍ଦୀ କଥା କହୁନାହାନ୍ତି। ହେଲା ତ ସଜ୍ଜନ, ପ୍ରଭୁ ଶଙ୍କରଙ୍କ କଥାରେ ସତୀଙ୍କର ସନ୍ଦେହ ହେଲା। ମୁଁ କହିଥିଲି ଶ୍ରୀମଦ ରାମାୟଣ, ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା ମୋହ ପାଇଁ ସୃଷ୍ଟି। ଭାଗବତ କଥା ମୁଁ ଭଗବତ ଗୀତା କଥା କହିଥିଲି, ଆଜି ଭାଗବତ ରାମାୟଣ କଥା କହୁଛି। ଦକ୍ଷ ପ୍ରଜାପତିଙ୍କର କନ୍ୟା ଏବଂ ଶଙ୍କର ଉଭୟ ଗଲେ ଅଗସ୍ତ୍ୟ ଋଷିଙ୍କ ପାଖକୁ। କିଛି ଦିନ ରହିଲା ପରେ ଫେରିଛନ୍ତି, ଦେଖି ଦେଇଛନ୍ତି। ସେଇଠି ପ୍ରଭୁଙ୍କର ଲୀଳାରେ ସତୀଙ୍କର ସନ୍ଦେହ ହେଇଛି ଇତ୍ୟାଦି ଘଟଣା ମହାରାଜ କହିଦେଲେ। ପରମ ପୁନୀତ ନ ଯାଇ ତଜି ପ୍ରେମ କୀଡ଼ ବଡ଼େ ପାପ। ଶଙ୍କର ଦୁଃଖୀ ହେଇଗଲେ, ମୋର ପତ୍ନୀ ଧର୍ମ ପତ୍ନୀ ସତୀ ଭୁଲ କରିଦେଲେ। ପରମ ପୁନୀତ ଅତି ପବିତ୍ର ସିଏ, କିନ୍ତୁ ତ୍ୟାଗ କରିବା କଠିନ, କିନ୍ତୁ ପ୍ରେମ କରିବା ବି କଠିନ। କିଛି ନ କହି ବସିଗଲେ ସମାଧିରେ ଇତ୍ୟାଦି ଘଟଣା ସତୀ ଜାଣିଦେଲେ, କେତେ ବଡ଼ ଭୁଲ କଲେ। ସଜ୍ଜନ, ସ୍ୱାମୀ ସ୍ତ୍ରୀକୁ ନେଇ ସଂସାର ସୃଷ୍ଟି ହେଇଛି। ଆପଣ NH 5ରେ, NH 55ରେ ଯାଉଥିବେ, ରାତ୍ରି ସମୟ ଗୋଟେ ଜଗତସିଂହପୁର କଟକ ଗାଡ଼ି ଆସୁଛି, କଟକରୁ ଜଗତସିଂହପୁର ଯାଉଛି, ଦେଖିବେ ଦୁଇଟା ଜାଗା ଲାଇଟ୍ କେ ହେବେ କରିବେନି, ଫୋକସ୍ କରିବେନି, ଗୋଟେ ଡିମ୍ କରିବ, ଗୋଟେ ଜୋରସୋର କରିବ, ହେଲେ ଗାଡ଼ି ଆନନ୍ଦରେ ପାସ୍ ହେଇଯିବ। ଯଦି ଦୁଇଟାକ ହେଭି ଲାଇଟ୍ ହେଲା, ଆକ୍ସିଡେଣ୍ଟ ହବା କଥା ହବ ନା ନାଇଁ? ଠିକ ସେଇଭଳି ସ୍ୱାମୀ ସ୍ତ୍ରୀକୁ ନେଇ, ପତି ପତ୍ନୀକୁ ନେଇ ସଂସାର ତିଆରି ହେଇଛି। ପତ୍ନୀର ଯେତିକି ଅଧିକାର, ପତ୍ନୀର ପତିର ଯେତିକି ଅଧିକାର ଘର ପ୍ରତି, ପତ୍ନୀଙ୍କର ସେଇ ଅଧିକାର। ଯଦି ପତ୍ନୀ କିଛି କହୁଛି, ପତି ଶୁଣିବା ଦରକାର, ଆଉ ପତି କିଛି କହୁଛି, ପତ୍ନୀ ଶୁଣିବା ଦରକାର। ଉଭୟ ବିଚାର ବିମର୍ଶ କରି ଘର ଚଳାଇବା ଦରକାର। ଯଦି ପତ୍ନୀ କହିବ ମୋର ପାୱାର ଅଧିକ, ମୋ କଥା ରହୁ, ପତି କହିବ ମୋର ପାୱାର ଅଧିକ ଥାଉ, ଘରଟା ନଷ୍ଟ ହେଇଯିବ। ଆଉ ପତି ପତ୍ନୀକୁ ସନ୍ଦେହ କଲା କି ପତ୍ନୀ ପତିକୁ ସନ୍ଦେହ କଲେ ଘରଟି ନଷ୍ଟ ହେଇଯିବା କଥା, ଯାହା ଆପଣମାନେ ଶୁଣିଲେ ରାମାୟଣରେ। ସରିଗଲା। ପୁଣି ସତୀ ଜାଗିଛନ୍ତି, ଶଙ୍କର ଜାଗିଛନ୍ତି, ଉଠିଛନ୍ତି। ସତୀ ସବୁ କଥା ପଚାରିଛନ୍ତି, କଣ ପାଇଁ ଇଏ ହଉଛି ବିମାନା। ଶେଷରେ ଭଗବାନ ଦେଖିଲେ, ମୁଁ ଯଦି ସତୀକି ରଖିବି, ସତୀ କେବେ ରହିବନି। କାହିଁ ବୁଢ଼ୀଟେ ହେଇଯାଉ, 60 ବର୍ଷର ବୁଢ଼ୀ ହଉ, 70 ବର୍ଷର, 80 ବର୍ଷର ବୁଢ଼ୀ ହଉ, ଶୁଣିଦଉ ମୋ ବାପ ଘରେ କ'ଣ ଉତ୍ସବ ହଉଛି, ତା ମନଟା ଆନନ୍ଦ ହେଇଯିବ, ଡାକୁ ନ ଡାକୁ ଯିବି। କିନ୍ତୁ ମନା କରିଛି ସଜ୍ଜନ ଶାସ୍ତ୍ର। ମହାରାଜ କହୁଥିଲେ, ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠସି ସ ବାନ୍ଧବ। ସେଇ ହଉଛି ବନ୍ଧୁ। ଏତେ ଜାଗାକୁ ବିନା ଡକାରରେ ଯିବା ଦରକାର, ନିମନ୍ତ୍ରଣ ଦରକାର ନାହିଁ। କିନ୍ତୁ ଯଦି ଗଲେ କିଛି ବିରୋଧ ହଉଛି, ସେଠୁକୁ ଯିବା କଥା ନୁହଁ। ଶଙ୍କର କହିଲେ, ସତୀ ଯିବ ଯେ, କିନ୍ତୁ କଲ୍ୟାଣ ହବନି। କିନ୍ତୁ ଜିଦି ଧରିଲେ। କାହିଁକି? ପତ୍ନୀ ପତି ଠାରୁ ଯୋଉ ବିଛୁରିତ ହେଇଗଲେ, 87,000 ବର୍ଷ ପତି ସେବାରୁ ବଞ୍ଚିତ ହେଇଗଲେ, ତାଙ୍କ ମନରେ ଦୁଃଖ ହେଇଗଲା। କହିଲା ଏ ପତ୍ନୀ ସତୀ ଜାଣିପାରିଲେ, ଏ ଶରୀର ରଖିଲେ ଶଙ୍କରଙ୍କ ସହିତ ମୋର କେବେ ଭେଟ ହବ ନାହିଁ, ତେଣୁ ଶରୀରଟା ତ୍ୟାଗ ହବା ଦରକାର। କିଭଳି ତ୍ୟାଗ ହବ ବାଟ ଖୋଜୁଥିଲେ, ବାଟ ହେଇଗଲା, ଗଲେ ସେଠି ସୀତା ଆନନ୍ଦିତ ହେଇଥିଲେ। ଏ ଯଜ୍ଞଶାଳାରେ ଯେତେବେଳେ ମା ଭଗବତୀ ସତୀ ଦେଖିଲେ ଶଙ୍କରଙ୍କର କୋଉଠି ସ୍ଥାନ ନାହିଁ, ଶପଥେ କଠିନ ଜାତି। ଓ ପତ୍ନୀ ପାଇଁ ସୌତି ଅପମାନ ହଉଛି ତାର ପତି ରଖି ଅପମାନ କରି। ସେଇ ସ୍ତ୍ରୀ ସ୍ତ୍ରୀ ହବ ଯେ ପତିର ଅପମାନକୁ ସହ୍ୟ ନ କରି ତୁରନ୍ତ ତାକୁ ଜବାବ ଦବ, ତାହେଲେ ସେ ପତ୍ନୀ କହିବା ଯୋଗ୍ୟ ହବ, ନଚେତ ନାହିଁ। ଯାହା ହଉ ଦେଖିଦେଲେ, କଣ କଲେ? ଯୋଗାଗ୍ନିରେ ଦେଖନ୍ତୁ, ଅଭିଶାପ ତ ଦେଲେ, ଶଙ୍କରଙ୍କର ଅପମାନ କେତେ କଷ୍ଟଦାୟୀ ପତି ପତ୍ନୀ ସତୀଙ୍କ ପାଇଁ ହେଲା, ଆପଣମାନେ ରାମାୟଣରୁ ଶିଖିଲେ। ତେଣୁ ସଜ୍ଜନ ଶେଷରେ ଯୋଗାଗ୍ନିରେ ଶରୀର ଝାସ ଦେଲେ ଇତ୍ୟାଦି ଇତି ହେଲା। ପୁଣି ଯାଇ ହିମବାନ ଘରେ ପାର୍ବତୀ ରୂପରେ ଜନ୍ମ ନେଲେ। ଆଚ୍ଛା ସଜ୍ଜନ ମା ମାନେ, ଆପଣ ଜନ୍ମଦାତ୍ରୀ ପିତା ମାତା, ଗୋଟେ ଭଲ ପ୍ରସ୍ତାବ ଝିଅ ପାଇଁ ଆସିବ, ଯିଏ ପ୍ରସ୍ତାବ ନେଇ ଆସିଥିବ ପ୍ରଜାପତି ଘଟସୂତ୍ର କହିବ ପୁଅଟା ଭଲ, ତାର ଘର ନାହିଁ, ତାର ଦ୍ୱାର ନାହିଁ, ତାର କୂଳ ଗୋତ୍ର ନାହିଁ, ଆପଣମାନେ ଝିଅକୁ ବାହା ଦେବେ? ଦେବେ ନା? ଦେବେନି ନା? କେହି ଦେବେନି?
କିଛି ନାହିଁ ତାର, କିଛି ନାହିଁ।
କିଛି ନାହିଁ, ଦେବେ କି? କନ୍ୟା ବରତେ ରୂପମ ମାତା ପିତାମ ପିତା ସୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ ଇତ। ଆମେ ଯୋଉ ଯାଇଥିବା ବାହାର ଲୋକ, କଣ ଭୋଜି ଗଲା, ପାଟିଟା ଟିକେ କିଛି ଆଇଁଷିଣିଆ ହେଲାନି, କି ଭୋଜି? ହେ ପାଟିଟା ଖରାପ ହେଇଗଲା, ଥଣ୍ଡା ପାଣି ନାହିଁ, କିଏ ନାହିଁ, କି ଭୋଜି କରୁଛୁ? ଥଣ୍ଡା ପାଣି ପିଇ ମାତାଲ ହେଇ ଗଡ଼ିଲେ ଭୋଜିର ଆନନ୍ଦ ଅଛି ନାଇଁ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ସଜ୍ଜନ, ସେଇଠି ନାରଦ କହିଲେ ଅଗୁ ଅକୟ ଦିଗମ୍ବର ବ୍ୟାଲି, ହେ ମା ମଇନା, ଏ ଝିଅର ତମର ହାତକୁ ସବୁ ଭଲ ଯେ, କିନ୍ତୁ ଏଭଳିଆ ଗୋଟେ ବର ମିଳିବ ଯାର କୂଳ ଗୋତ୍ର ନଥିବ, ଯିଏ ନଙ୍ଗଳା ହେଇ ବୁଲୁଥିବ, ହଁ, ଯିଏ ଗୁଡ଼ାଏ କୋଉ ଭସ୍ମ ପଞ୍ଚ ପାଉଡର ଲଗାଉନଥିବ। ଭସ୍ମଂସାନ ଭସ୍ମାଙ୍ଗ ବିଲେପନାୟ ସତ୍କୁଣ୍ଡଳାୟ ଚ ସନ୍ତୁ କୁଣ୍ଡଳାୟ ନମ ଶିବାୟ ଚ ନମ ଶିବାୟ। ଯିଏ ଭସ୍ମ ବିଲେପନ କରିଥିବ, ଯୋ ଅକାମ ଅଗୁହ ଦିଗମ୍ବର ବାଲି। ବ୍ୟାଲି ମାନେ କଣ? ଯିଏ ଗୋଟେ ସାପକୁ ଦେହରେ ଧାରଣ କରିଥିବ। ସଜ୍ଜନ, ବୋଲ ଶଙ୍କର ଭଗବାନ କି। ଏଇଭଳିଆ ବରଟିଏ ମିଳିବ, କିଏ ବି ରାଜି ହବ ତା ଝିଅକୁ ଦେବା ପାଇଁ? ତଥାପି ପାର୍ବତୀ ପରୀକ୍ଷା ହେଇଛି। ସପ୍ତ ଋଷି ପରୀକ୍ଷା ନେବା ପାଇଁ ଯାଇଛନ୍ତି ବିବାହ ପୂର୍ବରୁ। ବୋଲେ ସ୍ୱୟଂ ଶଙ୍କର ଯଦି କହନ୍ତି, ତଥାପି ମୁଁ ଗୁରୁଙ୍କର କଥା କେବେ ଟାଳିବି ନାହିଁ। ଲୋକ କହେ ଶତବାର ମହେଶୁ ବରଉ ଶମ୍ଭୁନାଥ ରମୁ କୁମାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପରୀକ୍ଷା ଯେତେବେଳେ ନେଇଛନ୍ତି, କହିଲେ ଆପଣ ହେ ଋଷି, ଆପଣ କହୁଛନ୍ତି କଣ? ଯଦି ସ୍ୱୟଂ ଶଙ୍କର ଆସିବି କହିବେ, ତଥାପି ମୋର ପ୍ରତିଜ୍ଞା, ବରଉ ଶମ୍ଭୁ ବିବାହିତ ଶଙ୍କରଙ୍କୁ ବିବାହ ନହେଲେ କୁଆଁରୀ ଅଭିଆଡ଼ି ରହିଯିବି। ଇଏ ହଉଛି ସ୍ତ୍ରୀ। ଆଉ ଗୋଟିଏ କଥା କହି ମହାରାଜଙ୍କୁ ଦେବି। ଦେଳେ ଜଙ୍ଗଲରେ ପ୍ରଭୁ ଅଛନ୍ତି, ଚିତ୍ରକୂଟରେ ବାସ କରୁଛନ୍ତି। ବାପଘର ମା ସୀତାଙ୍କର ବାପଘର ହେଲେ ଜନକପୁର ମିଥିଳା। ଆସିଛନ୍ତି ମହାରାଜ ଜନକ, ଦେଖିଦେଲେ ତାର ଅଳି ଅଳି କନ୍ୟା ମା ଜାନକୀ ତପସ୍ୱିନୀ ବେଶରେ ଅଛନ୍ତି। କୋଉ ବାପ ମା।